ପାଖେଇ ଆସୁଛି ଶ୍ରୀଜୀଉଙ୍କ ପ୍ରସିଦ୍ଧ ଘୋଷଯାତ୍ରା। ହାତରେ ମାତ୍ର ଆଉ ଗୋଟିଏ ସପ୍ତାହ। ବିଶ୍ୱକର୍ମାମାନେ ତିନି ରଥର ନିର୍ମାଣ କାମକୁ ଜୋରସୋରରେ ଆଗେଇ ନେଉଛନ୍ତି। ଗତକାଲି ଦ୍ୱିତୀୟ ଭୂଇଁ କାମ ସରିଥିବା ବେଳେ ଆଜି ତୃତୀୟ ଭୂଇଁ ସାରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। 14 ନାହାକା ବୁଲିବା ପରେ ଦ୍ୱିତୀୟ ଭୂଇଁ ଉଠିବ। ଚିତ୍ରକର ସେବାୟତମାନେ ରଥର ଚକଗୁଡ଼ିକରେ ରଙ୍ଗ ଦେବା ସହ ପାର୍ଶ୍ୱ ଦେବାଦେବୀଙ୍କ ରଙ୍ଗ ଦେବା କାର୍ଯ୍ୟ ମଧ୍ୟ କରୁଛନ୍ତି। ସେପଟେ ତିନି ରଥର ସିଂହାସନ ଓ ନାଟଗଡ଼ରେ ଖୋଦେଇ କାର୍ଯ୍ୟ କରୁଛନ୍ତି ରୂପକାର ସେବାୟତ। ସେପଟେ ରଥଯାତ୍ରା ପୂର୍ବରୁ ପୁରୀ ଟାଉନ ଥାନାରେ ଚାଲିଛି ମକ୍ ଡ୍ରିଲ୍। ଏନ୍ଡିଆର୍ଏଫ୍ ଓ ଡ୍ରାଫ୍, ଅଗ୍ନିଶମ ବିଭାଗ ଓ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରଖିବା ପାଇଁ ମକ୍ ଡ୍ରିଲ୍ କରାଯାଇଛି।
ଆମେ ଆଶା କରୁଛୁ ଆଜି ମକ୍ ଡ୍ରିଲ୍ ଦ୍ୱାରା ସମସ୍ତେ ଟ୍ରେନିଂ ପାଇବେ ଏବଂ ସତର୍କ ରହିବେ ଏବଂ ନିଜେ ତାଙ୍କର ପ୍ରିପେୟାର୍ଡ ହେଇକି ରହିବେ, ତାଙ୍କର ମ୍ୟାନ୍ ଆଣ୍ଡ ମ୍ୟାନ୍ ପାୱାର ଧରିକିରି ତାଙ୍କ ଡିପାର୍ଟମେଣ୍ଟରେ ଯେମିତି ସ୍ମୁଥଲି ଏସବୁ କାମ କରିବା ପାଇଁ। ଫାୟାର ଗୋଟେ ଏମିତି ଇସ୍ୟୁ ରହିଛି, ଇଲେକ୍ଟ୍ରିକାଲ ଇସ୍ୟୁ ମଧ୍ୟ ରହିଛି, parking and traffic management issue ରହିଛି, ସାନିଟେସନ୍ ମଧ୍ୟ ଗୋଟେ ଇସ୍ୟୁ ରହିଛି। ତ ଏଇସବୁ ଏତେ ଲୋକଙ୍କୁ ନେଇକରି କିଛି ଦିନ ଭିତରେ ଏତେ ଭିଡ଼ ଭିତରେ ସହରରେ ତାକୁ କେମିତି ମ୍ୟାନେଜ୍ କରାଯାଇପାରିବ, ସେଇ ପାଇଁ ଆଜି ଏ ବ୍ୟବସ୍ଥା କରାଯାଇଛି, ଟ୍ରେନିଂର ବ୍ୟବସ୍ଥା କରାଯାଇଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ରଥଯାତ୍ରାକୁ ମାତ୍ର ଗୋଟିଏ ସପ୍ତାହ ବାକି, ରଥ ଖଳାରେ ରଥ କାମ କେତେ ଜୋରସୋରରେ ଆଗେଇ ଚାଲିଛି?
ଦେଖନ୍ତୁ, ଆମେ ରଥଖଳାରେ ବର୍ତ୍ତମାନ ଅଛୁ ଏବଂ ରଥଖଳାରେ ଦେଖୁଛନ୍ତି ଯେ କିଭଳି ଭାବରେ ରଥ କାମ ବର୍ତ୍ତମାନ ଜୋରସୋରରେ ଆଗେଇ ଚାଲିଛି। ତାର କାରଣ ହେଉଛି ଆଉ ମାତ୍ର ଗୋଟିଏ ସପ୍ତାହ ବାକି ରହିଛି ଏବଂ ଗୋଟିଏ ସପ୍ତାହ ଭିତରେ ତିନି ରଥକୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ ଏବଂ ପ୍ରବଳ ଗ୍ରୀଷ୍ମ ପ୍ରଭାବ ମଧ୍ୟ ପୁରୀରେ ଜାରି ରହିଛି। ତା ସତ୍ତ୍ୱେ ମଧ୍ୟ ଦେଖୁଛୁ ଯେ ରଥଖଳାରେ ପୁରାପୁରି ସମସ୍ତ ଯେଉଁ ବିଶ୍ୱକର୍ମା ମହାରଣା ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଯେଉଁ ଚିତ୍ରକର ଏବଂ ରୂପକାର ସେବାୟତମାନେ ଅଛନ୍ତି, କୁମାର ସେବାୟତମାନେ ଅଛନ୍ତି, ସମସ୍ତେ ମିଶିକରି କାମ କରୁଛନ୍ତି। ଆମେ ପୁରାପୁରି ଦେଖିବାକୁ ଚାହିଁବୁ କିଭଳି ଭାବରେ ବର୍ତ୍ତମାନ ରଥ ଖଳାର ଚିତ୍ର ରହିଛି ଏବଂ ତା ଛଡ଼ା ମଧ୍ୟ ତିନି ରଥ ଆପଣ ଦେଖୁଥିବେ ଯେ ସେଠାରେ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି, କାରଣ ଅନେକ ଗୁଡ଼ିଏ କାମ କରିବାକୁ ବାକି ଅଛି। ପ୍ରଥମ ଭୂଇଁ ଲାଗି ସାରିଛି, ଆଜି 14 ନାହାକା ଉଠିବ ଏବଂ 14 ନାହାକା ଉଠିବା ପରେ ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ ମଧ୍ୟ କାମ ସମ୍ପନ୍ନ କରାଯିବ। ଏବଂ ରଥ ଗୁଡ଼ିକରେ ଆମେ ଦେଖୁଛୁ ମଧ୍ୟ ଚିତ୍ରକରମାନେ ମଧ୍ୟ ବିଭିନ୍ନ ପ୍ରକାରର ଚିତ୍ର କାମ ମଧ୍ୟ କରିଛନ୍ତି ଏବଂ ରୂପକାର ମଧ୍ୟ ରଥର ସୌନ୍ଦର୍ଯ୍ୟ ମଧ୍ୟ ବଢ଼ାଇବା ପାଇଁ ସେମାନେ ମଧ୍ୟ ରୂପକାର ମଧ୍ୟ କାମ ମଧ୍ୟ କରୁଛନ୍ତି। ପ୍ରକୃତରେ କିଭଳି କାମ ଚାଲିଛି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ସବୁଠାରୁ ବୟୋଜ୍ୟେଷ୍ଠ ବିଶ୍ୱକର୍ମା ମହାରଣା, ସୁଭଦ୍ରା ରଥର ବିଶ୍ୱକର୍ମା ମହାରଣା କୃଷ୍ଣଚନ୍ଦ୍ର ମହାରଣା ଅଛନ୍ତି। ତାଙ୍କଠାରୁ ପଚାରି ବୁଝିବା ଯେ ପ୍ରକୃତରେ କିଭଳି ଭାବରେ କାମ ଚାଲିଛି। ଆମେ ଦେଖୁଛେ ପ୍ରତ୍ୟେକ ବର୍ଷ ଆପଣ ପ୍ରାୟ 60-65 ବର୍ଷ ଧରି କାମ କଲେଣି ଏବଂ ଚଳିତ ବର୍ଷର ସବୁଠାରୁ ବଡ଼ ଅନୁଭବ କ'ଣ, କିଭଳି ଭାବରେ କାମ ଚାଲିଛି ବର୍ତ୍ତମାନ ସୁଦ୍ଧା?
ମୋର ବର୍ତ୍ତମାନ ଏଇନେ ଯେଉଁ ପ୍ରକାର କାମ ଚାଲିଛି, ଠିକ୍ କାମ ଚାଲିଛି, କୌଣସି ଅସୁବିଧା ନାହିଁ। କାମ ପଛକେ ଆଗେଇକିରି ଆମର ଅଛି, ପଛରେ କାମଟା ନାହିଁ। ବର୍ତ୍ତମାନ ଆଜି ଆମର ପ୍ରଥମ ଭୂଇଁ ଟଙ୍ଗରା ହେଇ ଦ୍ୱିତୀୟ ଭୂଇଁ ଟଙ୍ଗରା ଭଳିଆ ବ୍ୟବସ୍ଥା ହେଇକି ଥିଲା। ସକାଳୁ ଯେଉଁ ଖରା ହେଲା, ଲୋକଙ୍କୁ ବହୁ ଅସୁବିଧା କରିବା ସତ୍ତ୍ୱେ, ତେଣୁ ଏଇଟାକୁ ଉପରବେଳା ହେଇକି ସେ କାମ ଗୁଡ଼ାକ ସବୁ ଆଜି ଯେଉଁ କାମ ହେବାର କଥା ଅଛି, ସେ କାମ ସବୁ ଆଜି ହେବ।
ଆମେ ଦେଖୁଛୁ ଯେ ପ୍ରକୃତରେ ପ୍ରବଳ ଗ୍ରୀଷ୍ମ ରହଲି ଗତ ଆସନ୍ତା 2 ଦିନ, ଗତ 2 ଦିନ ଧରି ଏବଂ ଆସନ୍ତା 2 ଦିନ ମଧ୍ୟ ରହିବ ବୋଲି କୁହାଯାଉଛି। ତ ଏଇ ଭିତରେ କାମ କିଛି ବିଳମ୍ବ ହେବାର ସମ୍ଭାବନା ରହିଛି କି ଆଶଙ୍କା ରଖ?
ଆମର ହାତରେ କାମ ଆଉ ବିଳମ୍ବ ହେବାର କାମ କିଛି ନାହିଁ। ଭୂଇଁ ତିନିଟା କି ଭୂଇଁ ଆମର ତିଆରି ହେଇଯାଇଛି, ସେ ଖାଲି ଉଠିବ, ତାପରେ ପୋଟଳ ତିଆରି ହେବ, ପାରାବାଡ଼ି ତିଆରି ହେବ, ଦୁଆର ଘୋଡ଼ା ତିଆରି ହେବ, କଳସ ପ୍ରଭା ଏଗୁଡ଼ା ସବୁ ତିଆରି ହେବାକୁ ଅଛି। ଦୀର୍ଘ ଆମର 5-7 ଦିନ ଅଛି।
ଚଳିତ ବର୍ଷ ଆମେ ଦେଖୁଥିଲୁ ଯେଉଁଭଳି ଭାବରେ କାଠ ସବୁ ଆସିଥିଲା, ଭଲ କାଠ ଆସିଥିଲା ବୋଲି କୁହାଯାଉଛି ଏବଂ ରଥ କାମ ମଧ୍ୟ ଭଲ ହେଇଛି ବୋଲି କୁହାଯାଉଛି। ଆପଣଙ୍କର କ'ଣ ଅନୁଭବ ରହିଛି? କାରଣ
କାଠ ଯାହା ଆଇଛି ଆମର ବହୁତ ଭଲ କାଠ ଆଇଛି, କୌଣସି ଅସୁବିଧା କାଠ ନାହିଁ, ଅସୁବିଧା କାଠ ନାହିଁ। ସବୁ ବର୍ଷଠୁ ଏ ବର୍ଷ ବି ବହୁ ଭଲ କାଠ ଆଇଛି, ଆମେ କାମ କରୁଛୁ, ସେଥିରେ କିଛି ଅସୁବିଧା ନାହିଁ।
ଧନ୍ୟବାଦ। ଏ ଥିଲେ କୃଷ୍ଣଚନ୍ଦ୍ର ମହାରଣା, ଯିଏକି ସୁଭଦ୍ରାଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା ଏବଂ ସବୁଠାରୁ ଅଭିଜ୍ଞ ମହାରଣା, ସବୁଠାରୁ ଅଭିଜ୍ଞ ବିଶ୍ୱକର୍ମା ମହାରଣା। ଏବଂ ସେ ତାଙ୍କର ଅଭିଜ୍ଞତା ସମ୍ପର୍କରେ ମଧ୍ୟ କହୁଥିଲେ। ଚଳିତ ବର୍ଷ ଭଲ କାଠ ଆସିଛି ଏବଂ ଭଲ କାମ ମଧ୍ୟ ଚାଲିଛି ଏବଂ ଖୁବ୍ ବହୁତ ଶୀଘ୍ର ମଧ୍ୟ ରଥ କାମ ଠିକ୍ ସମୟରେ ସମ୍ପନ୍ନ ହେବ ବୋଲି ତାଙ୍କର ମତାମତ ସେ ଆମକୁ ଦେଉଥିଲେ।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ରଥ ଖଳାରୁ ଥିଲେ ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ହାତରେ ଆଉ ଗୋଟିଏ ସପ୍ତାହ ବାକି, ଗୋଟିଏ ସପ୍ତାହ ପରେ ରଥଯାତ୍ରା, ସେଥିପାଇଁ ଜୋରସୋରରେ କାମ ଆଗେଇ ଚାଲିଛି ଏବଂ ରଥ କାମ ବର୍ତ୍ତମାନ ଠିକ୍ଠାକ୍ ଚାଲିଛି ଏବଂ ଶୀଘ୍ର କାମ ଶେଷ ହେବ ବୋଲି ଯାହା ମହାରଣା ସେବାୟତ କହୁଥିଲେ।